ବାଙ୍କି ବିଲିପଡ଼ା ଗାଁ ନିକଟରେ ଦେଶୀ ମଦ ସହିତ ଏକ କାରକୁ ଜବତ କଲେ ଗ୍ରାମବାସୀ। ଦେଶୀ ମଦ ବୋଝେଇ କାର ଖୋର୍ଦ୍ଧା ହଳଦିଆରୁ ବାଙ୍କି ଆସୁଥିବା ସମୟରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ କାରକୁ ପିଛା କରିବାରୁ କାରଟି ଦ୍ରୁତ ଗତିରେ ଆସି ଆଉ ଦୁଇଟି ବାଇକ୍କୁ ଧକ୍କା ଦେଇ ଚାଲିଯାଉଥିଲା। ଏହି ସମୟରେ ବିଲିପଡ଼ା ଗ୍ରାମବାସୀ କାରଟିକୁ ଧରିବାରେ ସକ୍ଷମ ହୋଇଥିଲେ। କାର ଭିତରେ ବିପୁଳ ପରିମାଣର ଦେଶୀ ମଦ ଦେଖି ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀ ଡ୍ରାଇଭରକୁ ଅଟକ ରଖି ଗାଡ଼ିଟିକୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହିତ ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବାଙ୍କି ବିଲିପଡ଼ା ଗାଁ ନିକଟରେ ଦେଶୀ ମଦ ସହିତ ଏକ କାରକୁ ଜବତ କଲେ ଗ୍ରାମବାସୀ। ଦେଶୀ ମଦ ବୋଝେଇ କାର ଖୋର୍ଦ୍ଧା ହଳଦିଆରୁ ବାଙ୍କି ଆସୁଥିବା ସମୟରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ କାରକୁ ପିଛା କରିବାରୁ କାରଟି ଦ୍ରୁତ ଗତିରେ ଆସି ଆଉ ଦୁଇଟି ବାଇକ୍କୁ ଧକ୍କା ଦେଇ ଚାଲିଯାଉଥିଲା। ଏହି ସମୟରେ ବିଲିପଡ଼ା ଗ୍ରାମବାସୀ କାରଟିକୁ ଧରିବାରେ ସକ୍ଷମ ହୋଇଥିଲେ। କାର ଭିତରେ ବିପୁଳ ପରିମାଣର ଦେଶୀ ମଦ ଦେଖି ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀ ଡ୍ରାଇଭରକୁ ଅଟକ ରଖି ଗାଡ଼ିଟିକୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହିତ ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।